ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା, ମୁଁ ଜାଗୃତି। ପଦ୍ମ ଧରିଲେ ଅପରାଜିତା। ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ସଭାପତି ଅମିତ ଶାହାଙ୍କ ବାସଭବନରେ ଦଳରେ ଯୋଗ ଦେଇଛନ୍ତି ଅପରାଜିତା। ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତାକାଲି ଓଡ଼ିଶା ଆସିବେ ଅପରାଜିତା। ଅପରାଜିତା ଷଡ଼ଙ୍ଗୀ 2006ରୁ 2009 ଯାଏଁ ଭୁବନେଶ୍ୱର କମିଶନର ଥିଲେ। ସେ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶିକା, ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ବି ଥିଲେ। ଉଚ୍ଚଶିକ୍ଷା ବିଭାଗର ସଚିବ ଦାୟିତ୍ୱ ବି ସେ ତୁଲାଇଛନ୍ତି। କମିଶନର ଏବଂ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ଅପରାଜିତା। ଡେପୁଟେସନରେ କେନ୍ଦ୍ରକୁ ଯାଇ ମନରେଗା ଯୁଗ୍ମ ସଚିବ ମଧ୍ୟ ରହିଥିଲେ ଅପରାଜିତା ଷଡ଼ଙ୍ଗୀ। ରାଜନୀତି ଲୋକସଭାର ବଡ଼ ମାଧ୍ୟମ। ବିଜେପିରେ ଯୋଗଦେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା। ବିଜେପିରେ ଯୋଗଦେବା ତାଙ୍କର ବିଚାରସମ୍ମତ ନିଷ୍ପତ୍ତି ବୋଲି ସେ କହିଛନ୍ତି। ବହୁ ଲୋକଙ୍କ ମତାମତ ନେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜନୀତି ଲୋକଙ୍କ ସେବା କରିବାର ବଡ଼ ମାଧ୍ୟମ। ଲୋକସେବା ପାଇଁ ଚାକିରି ଛାଡ଼ି ରାଜନୀତିକୁ ଆସିଲି ବୋଲି ଅପରାଜିତା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ତାଙ୍କୁ ଅନୁପ୍ରାଣିତ କରିଛି। ଏଇଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ବହୁତ ଲୋକଙ୍କ ସାଙ୍ଗରେ ପରାମର୍ଶ କରିଛି, ତିନିଟା ବହି ବି ପଢ଼ିଛି। ସବୁ ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ବିଜେପିରେ ଯୋଗ ଦେଇଛି ଆଜି। ମୁଁ ବହୁତ କୃତଜ୍ଞ ତିନି ଜଣଙ୍କ ପାଖରେ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀ, ଆଦରଣୀୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀ ଅମିତ ଶାହଜୀ, ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଓଡ଼ିଶା ରାଜ୍ୟର ଅଗ୍ରଣୀ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ। ତାଙ୍କ ଯୋଗୁଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ ବିଜେପିର ସାମାନ୍ୟ କର୍ମୀ ହିସାବରେ ବସିଛି। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କୁ, ଯେ ଓଡ଼ିଶା ରାଜ୍ୟର ଭାଜପାର ସଭାପତିତ୍ୱ କରୁଛନ୍ତି। ପ୍ରଥମ କଥା ହେଉଛି ଯେ 11 ବର୍ଷ ଚାକିରି ଛାଡ଼ିକି ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଲି। ଦେଖନ୍ତୁ, ରାଜନୀତି ହେଉଛି ଲୋକସେବାର ଗୋଟେ ବହୁତ ବଡ଼ ମାଧ୍ୟମ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ କାମ କରୁଥିଲି, ବହୁତ ଗୁରୁତ୍ୱ ଦାୟିତ୍ୱ ବି ମୋତେ ଦିଆହେଇଥିଲା। ଓଡ଼ିଶାର ବିଭିନ୍ନ କୋଣରେ ମୁଁ କାମ କରିଛି। ଗୋଟେ ସୀମିତ ବାତାବରଣରେ ଆମେ କାମ କରୁ। ଯେଉଁ ଡିପାର୍ଟମେଣ୍ଟ ଦିଆଯାଏ କିମ୍ବା ଯେଉଁ ଜାଗା ଦିଆଯାଏ, ସେଇ ଜାଗାର ଆଭିମୁଖ୍ୟକୁ ଦେଖିକି କାମ କରାଯାଏ। କିନ୍ତୁ ମୋତେ ଲାଗୁଛି ଯେ ରାଜନୀତି ଗୋଟେ ବହୁତ ବଡ଼ କ୍ୟାନଭାସ୍ ଦିଏ, ବହୁତ ବଡ଼ ପ୍ଲାଟଫର୍ମ ଦିଏ। ସେଥିପାଇଁ ମୁଁ ଭାବିଲି, ଯେତେବେଳେ ମୋର 5 ବର୍ଷ ଏଠି ସରିଲା, ମୁଁ ରାଜନୀତିକୁ ଆସିଲି। ଆଉ ଯେତେବେଳେ ଏଠି 5 ବର୍ଷ ମୁଁ କାମ କରୁଥିଲି, ଆଦରଣୀୟ ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକୁ ବହୁତ ନିକଟରୁ, ବହୁତ ପାଖରୁ ଦେଖିବାର ସୁଯୋଗ ପାଇଲି। ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ, ବିକାଶ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା, କଠିନ ପରିଶ୍ରମ କରିବାର ତାଙ୍କର କ୍ଷମତା, ଦୃଢ଼ ସଂକଳ୍ପ ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ମୋତେ ଗଭୀର ଭାବେ ଅନୁପ୍ରାଣିତ କରିଛି। ପ୍ରଗତି ହୁଏ, ବିକାଶ ହୁଏ, କିନ୍ତୁ ଦେଖିବାର ଅଛି ଯେ ବିକାଶରେ ଗତି ଅଛି କି ନାହିଁ। ଏଇ ଯେ ବିଚାରଧାରା ମୋତେ ଲାଗୁଛି ମୋ ଆଭିମୁଖ୍ୟ ସାଙ୍ଗରେ ମିଶି ଯାଉଥିଲା। ମୁଁ ସେଥିପାଇଁ ରାଜନୀତିକୁ ଆସିଲି ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲି। ମୋ ବ୍ୟକ୍ତିତ୍ୱର ଗୋଟେ ପକ୍ଷ, ମୁଁ ବହୁତ ସକାରାତ୍ମକ ଆଉ ମୋ ପାଖରେ ବହୁତ ଆତ୍ମବିଶ୍ୱାସ ରହିଛି। ଯେତେବେଳେ କୌଣସି ଜିନିଷରେ ପଶିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜ୍ ଏ ଟିମ୍ ଆମେ ସକ୍ସେସଫୁଲ ହବୁ, ଆମେ ସଫଳ ହବୁ।
ଭାରତୀୟ ଜନତା ପାର୍ଟିରେ ପୂର୍ବତନ ଆଇଏଏସ୍ ଅଫିସର ମ୍ୟାଡ଼ାମ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ଅମିତ ଶାହଙ୍କର ଉପସ୍ଥିତିରେ ଅମିତ ଶାହଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ଏଇଟା ଆମର ସମସ୍ତଙ୍କର ପାଇଁ ଆନନ୍ଦର ବିଷୟ, ଓଡ଼ିଶାବାସୀଙ୍କର ପାଇଁ ଆନନ୍ଦର ବିଷୟ।
ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ହକି ମହାସମାରୋହର ଉଦ୍ଘାଟନୀ ଉତ୍ସବ। ପହଞ୍ଚି ସାରିଛନ୍ତି ଷ୍ଟାର କଳାକାର ବି ପ୍ରସ୍ତୁତ। ସବୁଠି ଉତ୍ସାହ ଆଉ ସବୁଠି ଉତ୍କଣ୍ଠା।
କିଛି ଘଣ୍ଟା ପରେ ବିଶ୍ୱକପ୍ ହକିର ରଙ୍ଗାରଙ୍ଗ ଉଦ୍ଘାଟନ ସମାରୋହ ଆରମ୍ଭ ହେବ। ଲାଇଭ୍ ପରଫର୍ମ କରିବେ ଶାହରୁଖ ଖାନ, ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ। ଏଥିସହିତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରହମାନଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ପ୍ରାୟ 1100 କଳାକାର ଏକ ସଙ୍ଗେ ପରଫର୍ମ କରିବେ। ଏଥିପାଇଁ ସମସ୍ତେ ପ୍ରସ୍ତୁତ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ରାଜଧାନୀ ଭୁବନେଶ୍ୱର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଏଥିସହିତ ଦିନ 1:30 ପରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବି ବନ୍ଦ। ସେପଟେ ବିଶ୍ୱକପ୍ ହକି ପାଇଁ ସୁରକ୍ଷା ବଳୟ ଭିତରେ ରାଜଧାନୀ। ଉଦ୍ଘାଟନର 48 ଘଣ୍ଟା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ସିଲ୍ କରିଛି ପୋଲିସ। ବିଶ୍ୱକପ୍ ସହିତ ସହରରେ 75 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଷ୍ଟାଡିୟମ ଦାୟିତ୍ୱରେ ରହିଥିବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା 180ଟି କ୍ୟାମେରା ଖଞ୍ଜିଥିବା ବେଳେ ରାଜଧାନୀରେ 28ଟି ସ୍ଥାନରେ ଲାଗିଛି 130 ସିସିଟିଭି। ଆଜି ଦିନ 2ଟାରୁ ଜୟଦେବ ବିହାର ରାସ୍ତାକୁ ସିଲ୍ କରାଯିବ। ଜନତା ମଇଦାନ, Nicco Park, old AG colony, Behera Sahi, Nayapalli Durga Puja ମଣ୍ଡପ, ଇଡକଲ ଗ୍ରାଉଣ୍ଡ, ନୟାପଲ୍ଲୀ ରାବଣପୋଡ଼ି ଗ୍ରାଉଣ୍ଡରେ ପାର୍କିଂ ବ୍ୟବସ୍ଥା କରାଯାଇଛି। କେମିତିଆ ପରିବେଶ ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମ ଭିତରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣ ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି, ପ୍ରତିଟି ଖବର ପ୍ରତିଟି ମୁହୂର୍ତ୍ତରେ ଆମକୁ ଦଉଛନ୍ତି, ଦର୍ଶକଙ୍କୁ ତାଜା ଚିତ୍ର ବି ଦେଖାଉଛନ୍ତି। ବର୍ତ୍ତମାନ କଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, କହିବାକୁ ଗଲେ ନୂଆ ଇତିହାସ ରଚିବା ଅପେକ୍ଷାରେ ଓଡ଼ିଶା, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍ ପୂର୍ବର ଗୋଟିଏ ଦିନ ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ଉଦ୍ଘାଟନୀ ସମାରୋହ, ଯାହା ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, ପ୍ରସ୍ତୁତି ଶେଷ ହେଇଛି। ଯେଉଁ ରହିଥିଲା କାର୍ଯ୍ୟକ୍ରମ ରହିଛି ଯେ ମାଧୁରୀ ଦୀକ୍ଷିତ, ଶାହରୁଖ ଖାନ, ଏ.ଆର୍. ରେହମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ତାରି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପ୍ରସ୍ତୁତି ଶେଷ ହୋଇସାରିଛି। ଆମ ସହିତ ଅଛନ୍ତି କ୍ରୀଡ଼ା ସଚିବ, ଆଲୋଚନା କରିବା କିଭଳି ରହିଛି ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ନେଇ। ସାର୍, କ'ଣ କହିବାକୁ ଚାହିଁବେ? ଆଜି ଉଦ୍ଘାଟନୀ ସମାରୋହ ପ୍ରସ୍ତୁତି କହିବାକୁ ଗଲେ ଚୂଡ଼ାନ୍ତ ପର୍ଯ୍ୟାୟରେ, ଏବେ ସେଇ ମୁହୂର୍ତ୍ତକୁ ଅପେକ୍ଷା ସମସ୍ତଙ୍କର, କ'ଣ କହିବେ?
ଆମେ ଆଶା କରୁଛୁ ଲୋକ ଆସିବେ ସନ୍ଧ୍ୟାରେ, ପ୍ରୋଗ୍ରାମ ଭଲ କରି ଏନ୍ଜୟ କରିବେ। ଆମେ ଆମ ତରଫରୁ ସବୁ ଆରେଞ୍ଜମେଣ୍ଟସ୍ ଯେତିକି ମାନେ ବେଷ୍ଟ ସମ୍ଭବ ହେଇପାରିବ ଆମେ କରିଛୁ। So we are hoping and looking forward to people of Bhubaneswar and Odisha coming here and enjoying the opening ceremony.
ତ କହିବାକୁ ଗଲେ ନୂଆ ଇତିହାସ ଗୋଟେ ରଚିବା ଅପେକ୍ଷାରେ ଓଡ଼ିଶା।
ନିଶ୍ଚୟ, ଆଜି ସୁଦ୍ଧା ତ ୱାର୍ଲଡ କୋଉ ସ୍ପୋର୍ଟସର ୱାର୍ଲଡ କପ୍ ଆମେ ଏଠି ହୋଷ୍ଟ କରିନାହୁଁ, ବର୍ତ୍ତମାନ କରିବାକୁ ଯାଉଛୁ। ଭବିଷ୍ୟରେ ବି ଆଶା କରୁଛୁ ଏଇଟା ନିଶ୍ଚୟ ଭଲ ହେବ ଆଉ ଆମେ ଅନ୍ୟାନ୍ୟ ସ୍ପୋର୍ଟସରେ ବି ଇମ୍ପୋର୍ଟାଣ୍ଟ ଚାମ୍ପିଅନସିପ୍ସକୁ ହୋଷ୍ଟ କରିବୁ।
ସାର୍, କେତେଟା ସୁଦ୍ଧା ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରିବେ, କେମିତି କ'ଣ ବ୍ୟବସ୍ଥା ରହିଛି?
ଆମେ ଚାହିଁବୁ ଯେ ଦର୍ଶକମାନେ ଶୀଘ୍ର ଆସିଗଲେ, ଆଟଲିଷ୍ଟ 5ଟା ସୁଦ୍ଧା ସମସ୍ତେ ଭିତରେ ପଳେଇ ଆସିଲେ it will be better, because ନହେଲେ ଗହଳି ହେବ ଟୁୱାର୍ଡସ୍ ଏଣ୍ଡ। ଆମର ମ୍ୟୁଜିକ୍ ଚାଲିଥିବ ଆଉ ଠିକ୍ 6ଟାରେ ପ୍ରୋଗ୍ରାମ ଆରମ୍ଭ ହେଇଯିବ।
ସାର୍, ଯେଉଁ ରହିଛି ତ ବଲିଉଡ ସେଲିବ୍ରିଟି ଯେଉଁମାନେ ଅଛନ୍ତି ତାଙ୍କର କାର୍ଯ୍ୟକ୍ରମ ରହିଛି, ତା ସହିତ ଗୋଟେ ଅନ୍ୟ ଆକର୍ଷଣ ଯେଉଁଟା ରହିଛି ଯେ 1975ର ୱାର୍ଲଡ କପ୍ ୱିନିଂ ଟିମ୍ର ତାଙ୍କୁ ଫେଲିସିଟେଟ୍ କରାଯିବ। ଗତକାଲି ଯେତେବେଳେ ସେମାନେ ଏୟାରପୋର୍ଟରେ ପହଞ୍ଚିଥିଲେ, ଆମେ ଯାହା ତାଙ୍କର ପ୍ରତିକ୍ରିୟା ରଖିଥିଲୁ, ସେ କହିବା କଥା ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ ଆମ ପାଇଁ। ତ କ'ଣ ସେ ପ୍ଲାନିଂ କ'ଣ ରହିଛି?
ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଗୋଲ୍ଡ ମେଡାଲ ଜିତିଲୁ ୱାର୍ଲଡ ଚାମ୍ପିଅନସିପ୍ରେ, it was 75। So ଆମେ ଭାବିଲୁ ଯେ ଯେଉଁ ଟିମ୍ର ମେମ୍ବର୍ସ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଏଠି ଡାକିବା ଗୋଟେ ସ୍ପେଶାଲ ଓକେଜନ୍ ଅଛି, ତାଙ୍କ ପାଇଁ ବି, ତାଙ୍କୁ ବି ବହୁତ ଭଲ ଲାଗିବ। ଆମେ ଗୋଟେ ରେକଗ୍ନିସନ୍ ଦେଉଛୁ, ତାଙ୍କୁ ଅକ୍ନଲେଜ୍ କରୁଛୁ ତାଙ୍କର କଣ୍ଟ୍ରିବ୍ୟୁସନ୍, ଏବଂ ତା ସାଙ୍ଗରେ ଆମର ଯେଉଁ ଇଣ୍ଡିଆନ୍ ଟିମ୍ ଅଛି କରେଣ୍ଟ, ସେମାନେ ବି ଇନ୍ସପାୟାର ହେବେ, ମୋଟିଭେଟ୍ ହେବେ। ତା ଛଡ଼ା ଆମର ୟଙ୍ଗ ପିଲାମାନେ ଯେଉଁ ଅଛନ୍ତି, ଝିଅ ପୁଅ ଯେଉଁ ହକି ଖେଳୁଛନ୍ତି ବର୍ତ୍ତମାନ, ସେ ବି 75ରେ ଯେଉଁ ଟିମ୍ ୱାର୍ଲଡ କପ୍ ଜିତିଥିଲା ତାଙ୍କୁ ଦେଖିଲେ ନିଶ୍ଚୟ ଇନ୍ସପାୟାର ଓ ମୋଟିଭେଟ୍ ହେବ। ସୋ ଆମେ ତାଙ୍କୁ ଆଜି ଏଠି ଡାକିକରି ଫେଲିସିଟେଟ୍ କରିବୁ ଆଉ ଆମର ପ୍ରୋଗ୍ରାମ ତାଙ୍କର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଫେଲିସିଟେଟ୍ କରିବେ। ପରେ ଲୋକାଲ ତାଙ୍କୁ ଆମେ ଓଡ଼ିଶାର ଗୋଟେ ଝଲକ, ଆମର ଯେଉଁ ମେନ୍ ମେନ୍ ମନ୍ୟୁମେଣ୍ଟସ୍ ଟିକେ ସାଇଟ୍ ସିଇଂ ପାଇଁ ବି ବ୍ୟବସ୍ଥା କରିଛୁ। So I think they will also be interacting with the media. So the idea is to call them here to inspire and motivate the Indian team and our young players, and also to give them their due, the recognition, etc.
Thank you sir. ଯେମିତି ଶୁଣୁଥିଲେ, ଯେଉଁଭଳି ଭାବେ ପୁରୁଣା ଖେଳାଳି, ବର୍ତ୍ତମାନର ଖେଳାଳି, ଏଇଟା ନିହାତି ଭାବେ ଗୋଟେ ଯେଉଁ ଯୁବ ଖେଳାଳି ଅଛନ୍ତି ବା ବର୍ତ୍ତମାନର ଭାରତୀୟ ଦଳର ଖେଳାଳି ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହେବ। କାରଣ ଯେତେବେଳେ 75 ମସିହାରେ ଭାରତ ବିଶ୍ୱକପ୍ ଜିତିଥିଲା, ସେ ସମୟର ଯେଉଁ ଖେଳାଳିଙ୍କୁ ବର୍ତ୍ତମାନ ଏଠି ଫେଲିସିଟେଟ୍ କରାଯିବ, ତ ଏଇଟା ଗୋଟେ ନିହାତି ଭାବେ ପ୍ରାଉଡ୍ ମୋମେଣ୍ଟ ରହିଛି। ତା ସହିତ ଯଦି ଆମେ ଦେଖିବା, ଆଜି ସନ୍ଧ୍ୟାର ଯେଉଁ କାର୍ଯ୍ୟକ୍ରମ ରହିଛି, 6ଟା ବେଳେ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ, ପାଖାପାଖି 2.5 ଘଣ୍ଟା ଧରି ଚାଲିବ ଏଇ ଯେଉଁ କାର୍ଯ୍ୟକ୍ରମ। ତାରି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପ୍ରସ୍ତୁତି କହିବାକୁ ଗଲେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମେ ଯେମିତି କହୁଥିଲେ ଯେ ପୂର୍ବରୁ ସିକ୍ୟୁରିଟି ଯାଞ୍ଚ କରାଯାଉଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଆସିବେ, ତା ସହିତ ନିଜେ କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ ଷ୍ଟାଡିୟମରେ ପହଞ୍ଚିକି ସ୍ୱତନ୍ତ୍ର ବ୍ୟବସ୍ଥାର ତଦାରଖ କରୁଛନ୍ତି, କୋଉଠି ଯେଭଳି କିଛି ତ୍ରୁଟି ନ ରହିଯାଏ ସେଥିପାଇଁ ସମସ୍ତ ବ୍ୟବସ୍ଥାର ନିଜେ ତଦାରଖ କରୁଛନ୍ତି।
ତେବେ ସଚିବ ବିଶାଲ ଦେବ ନିଜେ ବର୍ତ୍ତମାନ ଦେଖୁଛନ୍ତି ଯେ ଶେଷ ସ୍ପର୍ଶ କେମିତି ଦିଆଯାଉଛି, କେତେ ପ୍ରସ୍ତୁତ ଅଛି ଷ୍ଟାଡିୟମ।
ଶାନ୍ତି ଶୃଙ୍ଖଳାର ସହିତ ଏଇ।
ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏକି ଲଗାତାର ଆପଣମାନଙ୍କୁ ଭୁବନେଶ୍ୱରରୁ ତାଜା ଚିତ୍ର ଦେଖାଉଛନ୍ତି, କେମିତି ସ୍ଥିତି ଅଛି ତାକୁ ନେଇ ବି କହୁଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ କଟକ ଇଣ୍ଡୋର ଷ୍ଟାଡିୟମକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କିଛି ସମୟ ପୂର୍ବରୁ ଆପଣ ଆମକୁ ଦେଖୁଥିଲେ ଯେ କଟକରେ 2000 ଲୋକ ବସିକରି ଆଜିର ଓପନିଂ ସେରିମନି କେମିତି ଏନ୍ଜୟ କରିପାରିବେ, ସେଥିପାଇଁ କେତେ ଭବ୍ୟ ଭାବରେ ଆୟୋଜନ କରାଯାଇଛି ଏବଂ ଲୋକଙ୍କ ଭିତରେ ବି ଉତ୍ସାହ ଥିଲା। ବର୍ତ୍ତମାନ କ'ଣ କହିବା ପାଇଁ ଚାହିଁବେ, ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଯଦି ଆମେ ଜାଗୃତି କହିବା, ପୋଲିସ କମିଶନରଙ୍କର ବ୍ରିଫିଂ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ଯେ ବାସ୍ତବିକ ଯେଉଁ ଫୋର୍ସ କାଲି ମୁତୟନ ହେବେ ସେମାନଙ୍କର ଷ୍ଟ୍ରାଟେଜି କ'ଣ ରହିବ, ରଣନୀତି କ'ଣ ରହିବ, କେଉଁ କେଉଁ ଜାଗାରେ ସେମାନଙ୍କୁ ମୁତୟନ କରାଯିବ। ଏହା ସହିତ ହେଭି କ୍ରାଉଡ୍ ଯେହେତୁ ଆସିବ, ଭିଭିଆଇପି ମାନେ ଆସିବେ ଏବଂ ସଲମାନ ଖାନଙ୍କର ମଧ୍ୟ ସଲମାନ ଖାନ ଆସିବେ, ଏଆର୍ ରେହମାନ ଆସିବେ, ଏଆର୍ ରେହମାନଙ୍କ ସହିତ ତାଙ୍କ ଟ୍ରୁପ୍ ମଧ୍ୟ ଆସିବ। ସେମାନଙ୍କର ସୁରକ୍ଷା ସହିତ ଲୋକମାନଙ୍କର କେମିତି ସୁରକ୍ଷା ରହିବ, ଟ୍ରାଫିକ୍ ଯେମିତି ଜାମ୍ ନ ହେବ, ଯେମିତି ଶୃଙ୍ଖଳିତ ଭାବେ ସମସ୍ତେ ଏଆର୍ ରେହମାନଙ୍କ ଶୋକୁ ଉପଭୋଗ କରିବେ। ପୋଲିସ ସାମ୍ନାରେ ବଡ଼ ଗୋଟେ ଚ୍ୟାଲେଞ୍ଜ ଆମେ କହିପାରିବା ଜାଗୃତି ବର୍ତ୍ତମାନ ଅଛି, ଯେହେତୁ ବାଲିଯାତ୍ରା ଚାଲିଛି ଏବଂ ବାଲିଯାତ୍ରା ପଡ଼ିଆକୁ ଠିକ୍ ଲାଗିକରି ରହିଛି ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମରେ ହିଁ ଏହି ଶୋ କରାଯାଉଛି। ଏବଂ ଯଦି ଓଭର କ୍ରାଉଡେଡ଼ ହେଲା ବାଲିଯାତ୍ରା ପଡ଼ିଆ, ତେବେ ଯେହେତୁ ବୁଧବାର ଅଛି, ବୁଧବାର ସାଧାରଣତଃ ରବିବାର ବୁଧବାର ବେଶୀ ଭିଡ଼ ପରିଲକ୍ଷିତ ହୋଇଥାଏ, ତେଣୁ ସେ ଭିଡ଼ ନିୟନ୍ତ୍ରଣ କେମିତି କରାଯିବ ତାହା ବର୍ତ୍ତମାନ ଗୋଟେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ କହିପାରିବା ଯେ ପୋଲିସ ପାଇଁ ଗୋଟେ ପ୍ରକାର ପରୀକ୍ଷାର ବେଳ ଏଇଟା ଏବଂ ସେଇ ପରୀକ୍ଷା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ଯେଉଁ ପୋଲିସ କାଲି ମୁତୟନ ରହିବେ ସେମାନଙ୍କୁ ସବୁ ବ୍ରିଫ୍ କରାଯାଉଛି। ଏବଂ ଯଦି ପୋଲିସ ମୁତୟନ କଥା ଆମେ ଜାଗୃତି କହିବା, ତେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି କେବଳ ଏଆର୍ ରେହମାନଙ୍କ ଶୋ ପାଇଁ ଏବଂ 400ରୁ ଉର୍ଦ୍ଧ୍ୱ ଅଫିସର ଅର୍ଥାତ୍ ସବ୍ ଇନ୍ସପେକ୍ଟରଠୁ ନେଇକି ଆଡ଼ିସନାଲ ଡିସିପି ପର୍ଯ୍ୟନ୍ତ ସେମାନେ ସଂଖ୍ୟା ରହୁ ସେମାନଙ୍କର 400 ଏବଂ ସେମାନେ ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ଏହା ସହିତ ଯେଉଁ ପାଇଲଟିଂ ଗାଡ଼ି ଗୁଡ଼ିକ ଆସିବ, ଯେମିତି ଏଆର୍ ରେହମାନଙ୍କ ସହିତ ଆସିଲା ଏବଂ ସଲମାନ ଖାନଙ୍କ ସହିତ ଆସିଲା, ସେମାନେ ଯେଉଁ ରୁଟ୍ରେ ଆସିବେ ସେ ରୁଟ୍ରେ ଟ୍ରାଫିକ୍ କେମିତି କ୍ଲିୟର ପୂର୍ବରୁ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ମୋଟାମୋଟି ଅତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କାଲି କଟକର ବାଲିଯାତ୍ରା ପଡ଼ିଆ ଏବଂ ବାରବାଟୀ ଷ୍ଟାଡିୟମ ରହିବ। ସମସ୍ତ ଫୋର୍ସ ଯେଉଁ 45 ପ୍ଲାଟୁନ୍ ଫୋର୍ସ ପୋଲିସ ଫୋର୍ସ ମୁତୟନ ହେବେ, ସେମାନଙ୍କର କମାଣ୍ଡାଣ୍ଟ ମାନେ ସେମାନେ ଅଛନ୍ତି ଏବଂ ଯେଉଁ ଅଫିସର ମାନେ ନିୟୋଜିତ ହେବେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ ବରିଷ୍ଠ କାଲି ବ୍ୟକ୍ତିବିଶେଷ କାଲି ଆସିବେ ଏବଂ ସେମାନେ ଉପଭୋଗ କରିବେ, ଏନ୍ଜୟ କରିବେ ଏଆର୍ ରେହମାନଙ୍କ ଶୋକୁ ଏବଂ ସଲମାନ ଖାନଙ୍କୁ ମଧ୍ୟ ଦେଖିବେ। ଆଉ ଗୋଟେ ଯାହା ବର୍ତ୍ତମାନ ଆଇଜି ସେଣ୍ଟ୍ରାଲ ରେଞ୍ଜ ସୌମେନ୍ଦ୍ର ପ୍ରିୟଦର୍ଶୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବ୍ରିଫିଂରେ କହିଲେ ଯେ ସଲମାନ ଖାନ ଯେହେତୁ ଆସୁଛନ୍ତି ତାଙ୍କୁ କେବଳ ଦେଖିବା ଲାଗି 3ରୁ 4 ହଜାର ଦର୍ଶକ ଷ୍ଟାଡିୟମର ଗେଟ୍ ପାଖରେ ରହିବେ, ଯାହା ତାଙ୍କର ଇଣ୍ଟେଲିଜେନ୍ସ ଇନପୁଟ୍ ରହିଛି। ଏବଂ ସେଇ ରିପୋର୍ଟ ଆସିଲା ପରେ ବର୍ତ୍ତମାନ ପୋଲିସ ଆହୁରି ସଜାଗ ହୋଇଯାଇଛି, ଯେମିତି ଏଣ୍ଟ୍ରି ପଏଣ୍ଟ, ଷ୍ଟାଡିୟମର ଏଣ୍ଟ୍ରି ପଏଣ୍ଟ ରହିଛି, ଯେଉଁ ସମୟରେ ସଲମାନ ଆସିବେ ସେ ସମୟରେ ଏଣ୍ଟ୍ରି ପଏଣ୍ଟ ଯେମିତି କ୍ଲିୟର ରହିବ ଏବଂ ସଲମାନଙ୍କର ଯିବା ପର୍ଯ୍ୟନ୍ତ ସେଇ ବାଟରେ ଯେମିତି କାହାକୁ ପ୍ରବେଶ ନ ମିଳିବ ସେ ନେଇକି ମଧ୍ୟ ବ୍ରିଫିଂ କରାଯାଉଛି। କାରଣ ଯଦି ଛୋଟରୁ ଛୋଟ ଯେଉଁ ରହିଛି କଥା ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କୌଣସି ଏମିତି ସମସ୍ୟା ନ ଉପୁଜେ, ସୁରୁଖୁରୁରେ ଏଇ ସମାରୋହ ସମ୍ପନ୍ନ ହେଉ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ବ୍ରିଫିଂ ଚାଲିଛି ଏବଂ ବ୍ରିଫିଂ ପାଖାପାଖି ଗୋଟେ ଘଣ୍ଟା ତ ଚାଲିବ ଏବଂ ବ୍ରିଫିଂ ପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏଠାରେ କରିବେ, ଯେଉଁଥିରେ କି ସେ ସୂଚନା ଦେବେ ବାସ୍ତବିକ କ'ଣ ବା ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, କ'ଣ କ'ଣ ସାମଗ୍ରୀ।
ଦେଖନ୍ତୁ ନଭେଶ, ଏଇଠି ଗୋଟେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସୁଛି, ମୋ ମନକୁ ବି ଏ ପ୍ରଶ୍ନ ଆସୁଛି, ଯେହେତୁ ଅନେକ ଗୁଡ଼ାଏ ଜାଗାରେ ଅନେକ ଗୁଡ଼ାଏ ଇଭେଣ୍ଟ ଏକା ସାଙ୍ଗରେ ହେଉଛି। ଭୁବନେଶ୍ୱର ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା ଦରକାର, କଟକରେ ଗୋଟେ ପଟେ ବାଲିଯାତ୍ରା ହେଉଛି, ଅପରପକ୍ଷରେ ସଲମାନ ଆସୁଛନ୍ତି, ଏ ଆର୍ ରେହମାନ ପରଫର୍ମ କରୁଛନ୍ତି, ତାରି ଭିତରେ ଏତେ ସଂଖ୍ୟକ କ୍ରାଉଡ ବି ଚାରିଆଡୁ ଆସୁଛନ୍ତି। ଏତିକି ସକ୍ଷମ ଆମେ ଅଛୁ କି, ଆମ ପାଖରେ ଏତିକି ମ୍ୟାନ୍ ପାୱାର ଅଛି କି ଶୃଙ୍ଖଳା ଦୃଷ୍ଟିକୋଣରୁ ଟ୍ରାଫିକ ବନ୍ଦୋବସ୍ତ କୁହନ୍ତୁ ବା ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କହିବେ? ଆଜିର ଏଇ ଯୋଉ ବ୍ରିଫିଂ ଚାଲିଛି ସେଇଟା କେତେ ଫଳପ୍ରଦ ହେବ ବୋଲି ଆପଣଙ୍କର ମତ?
ବହୁତ ଫଳପ୍ରଦ ହେବ, କାରଣ ଆଜିର ବ୍ରିଫିଂ ହିଁ ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନେ ଯେଉଁ ଆଲୋଚନା ବର୍ତ୍ତମାନ କରାଗଲା ଏବଂ ଯାହାର କୌଣସି ଡାଉଟ୍ ବି ଅଛି କୌଣସି ଅଫିସରମାନଙ୍କର କିମ୍ବା କୌଣସି କମାଣ୍ଡାଣ୍ଟଙ୍କର, ତାଙ୍କ ଫୋର୍ସ ପକ୍ଷରୁ ସେମାନେ ମଧ୍ୟ ନିଜର ଡାଉଟ୍ କ୍ଲିୟର କରିପାରିବେ। କାରଣ ଯଦି କାଲି ଯେଉଁ ଓଭର କ୍ରାଉଡେଡ଼ ହେବ କୁହାଯାଉଛି, ଯେହେତୁ ବାଲିଯାତ୍ରା ଅଛି, ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ବାଲିଯାତ୍ରାରେ ବର୍ତ୍ତମାନ 35 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ 300 ଅଫିସର ପୂର୍ବରୁ ହିଁ ଅଛନ୍ତି। ଫାୟାର ବ୍ରିଗେଡ୍, ଓଡ୍ରାଫ୍ ମଧ୍ୟ ତାଙ୍କ ପାଇଁ ମୁତୟନ ଅଛି। ଆଡିସନାଲ ଭାବେ ବର୍ତ୍ତମାନ ଏକ୍ସଟ୍ରା ଫୋର୍ସ ବର୍ତ୍ତମାନ ମୁତୟନ ହେଉଛନ୍ତି ଏବଂ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ଏବଂ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଯାହା ଅନୁମାନ କରାଯାଉଛି ପାଖାପାଖି 40,000 ଦର୍ଶକ।
ମାନେ ଯାହା ପ୍ଲାନ୍ ହେଇଛି ନଭେଶ ଯେ ପୋଲିସ ଛାଉଣିରେ ବି ପରିଣତ ହେବ ପୁରା ଅଞ୍ଚଳ ଏବଂ ତାରି ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠେଇବେ ହଜାର ହଜାର ଦର୍ଶକ। ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଇଣ୍ଡୋର ଷ୍ଟାଡିୟମରୁ ତାଜା ଚିତ୍ର ଦେଖାଉଥିଲେ ଯେ ପୋଲିସ ବ୍ରିଫିଂ ଚାଲିଛି ବର୍ତ୍ତମାନ। କଟକର ଯିଏ ଅଛନ୍ତି ଡିସିପି ଅଖିଳେଶ୍ୱର ସିଂ, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ପୋଲିସ କମିଶନର ସତ୍ୟଜିତ ମହାନ୍ତି ବି ଉପସ୍ଥିତ ଅଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ତାଙ୍କର ଯାହା ରହିଛି କାର୍ଯ୍ୟକ୍ରମ ଏବଂ ଯାହା କାର୍ଯ୍ୟପନ୍ଥା ରହିଛି ତାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ତେବେ ସବୁଆଡ଼େ ହକିକୁ ନେଇ ଫିଭର ରହିଛି ଏବଂ ରାଜଧାନୀ ଏଥିରେ ସବୁଠାରୁ ଆଗରେ ଅଛି। ଯେହେତୁ ରାଜଧାନୀରେ ଆଜି ଓପନିଂ ସେରିମନି ରହିଛି, ଯେତିକି ସମୟ ଗଡୁଛି ଉତ୍କଣ୍ଠା ବି ସେତିକି ବଢୁଛି। ତେବେ ଆସନ୍ତୁ ଭୁବନେଶ୍ୱର ନେଇ ଆସୁଛୁ, କେମିତି ବର୍ତ୍ତମାନ ଫ୍ୟାନ୍ ମାନଙ୍କ ଭିତରେ ପରିବେଶ ରହିଛି, କେତେ ଉତ୍କଣ୍ଠା ରହିଛି, କେତେ ଉତ୍ସାହ ରହିଛି ତା ଜାଣିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ଆପଣ ଅପଡେଟ୍ ଦେବା ପାଇଁ ଚାହିଁବେ, କୋଉଠି ଅଛନ୍ତି ଏବଂ କଣ ଆପଣଙ୍କ ପାଖରେ ଖବର ଅଛି ବର୍ତ୍ତମାନ?
ଏ ହେଉଛି କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଗେଟ୍। ଏଇଥିପାଇଁ ଭିତରେ ପୁରା ଚାଲିଛି ବିଭିନ୍ନ ପ୍ରକାର ଡ୍ୟାନ୍ସ, ଆଉ ବାହାରେ ଟିକେଟ୍ ପାଇଁ ଲମ୍ବା ଲାଇନ୍, ଯେମିତି ଯେ ମନ ପ୍ରାଣ ହୃଦୟକୁ ପୁରା ଉଲ୍ଲସିତ ଦେଉଛି। ପତଳା ଶୀତରେ ପୁରା ଝଲସିବ ରାଜଧାନୀ ଏବଂ ହକି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ। ସେଇଥିପାଇଁ ଏ ଭିଡ଼ ପରିଲକ୍ଷିତ କରୁଛି। ଏ ଭିଡ଼ରୁ ଜଣାପଡ଼ୁଛି ଯେ କିଭଳି ଭାବରେ ଏ ଯେଉଁ ଅନଲାଇନ୍ ଟିକେଟ୍ ଯେଉଁମାନେ ବୁକିଂ କରିଥିଲେ, ଯେଉଁମାନଙ୍କର କନଫର୍ମ ହୋଇଥିଲା, ତାର କନଫର୍ମ ଟିକେଟ୍ ରିସିଭ୍ କରିବା ପାଇଁ ଇଏ ହେଉଛି ବ୍ୟାପକ ଆୟୋଜନ। ଏ ଯେଉଁ ବିଶେଷ କରି ଏ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ଏ ଯେଉଁ ସାଂଘାତିକ ମାତ୍ରାରେ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଅନଲାଇନ୍ ଟିକେଟ୍ ରିଡେମ୍ପସନ୍ ଯେଉଁ ରହିଛି, ସେଇଥିପାଇଁ ଏମାନେ ଆସୁଛନ୍ତି କନଫର୍ମ ଟିକେଟ୍କୁ ନେବା ପାଇଁ। ଆମେ ପ୍ରତିକ୍ରିୟା ନେବା, କେତେ ଉତ୍ସାହ ଲାଗୁଛି, କେତେ ଆଗ୍ରହ ଲାଗୁଛି, ଆପଣ ଆସିଛନ୍ତି, ଯେଉଁ ଲମ୍ବା ଲାଇନ୍ ଲାଗିଛି, କ'ଣ କହିବେ?
And it's a proud moment for us. In Odisha we are going to celebrate Hockey World Cup. But unfortunate is that we have not received any ticket in Bhubaneswar. Right. ଆମେ only collect କଲୁ କଟକର କିଛିଟା ଟିକେଟ୍ କଲେକ୍ଟ କରିପାରିଲୁ, କିନ୍ତୁ ଭୁବନେଶ୍ୱର ପାଇଁ ଅନଫର୍ଚୁନେଟଲି କିଛି ବି ଟିକେଟ୍, ଆଉ ବହୁତ ଲୋକ ଆମ ଫ୍ରେଣ୍ଡ ସର୍କଲ୍ ଯେତିକି ଦେଖିଛୁ ଟିକେଟ୍ କାହାର ବି ମିଳିପାରିନଥିଲା। ବାକି କଟକର ଉଦ୍ଘାଟନୀ ମ୍ୟାଚ୍ ପାଇଁ ଆମେ କଲେକ୍ଟ କରୁଛୁ ଟିକେଟ୍।
ଯେହେତୁ ଆଜି ପୁରା ରହୁଛି ଶାହରୁଖ ଖାନ ଏପଟେ ଆସୁଛନ୍ତି, ଧକ୍ ଧକ୍ ଗାଲ ଆସୁଛନ୍ତି, ପୁରା ରୋମାଞ୍ଚିତ, ପୁରା ରଙ୍ଗୀନ ହେଇଛି ପଡ଼ିଆ, ପୁରା ରଙ୍ଗୀନ ହେଇଛି, କେତେ ଇଣ୍ଟରେଷ୍ଟ ଲାଗୁଛି?
ହଁ, ବହୁତ ଇଣ୍ଟରେଷ୍ଟ ଅଛି। ଓଡ଼ିଶାର ଇମେଜ୍ ଟିକେ ବଢ଼ିବ, ଯାହା ହଉ ପବ୍ଲିସିଟି ଭଲ ହେବ। କିନ୍ତୁ ଏ ଲମ୍ବା ଲାଇନ୍ରେ ଟିକେ ଜଣକା ଯେଉଁ 8ଟା ଟିକେଟ୍ ଦେଉଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ୱେଟିଂ ପିରିୟଡ଼ ବେଶୀ ହେଇଯାଉଛି। ଟିକେ ସ୍ପିଡ଼ି ଡିସ୍ପୋଜାଲ୍ କଲେ ଭଲ ହୁଅନ୍ତା।
ଆଜ୍ଞା ଶୁଣନ୍ତୁ, ୱାର୍ଲଡରେ ଓଡ଼ିଶା ଗୋଟେ ରାଜ୍ୟ, ଭୁବନେଶ୍ୱର ଗୋଟେ ଓଡ଼ିଶାର ରାଜଧାନୀ କେହି ଜାଣିନଥିଲେ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଓଡ଼ିଶାରେ ୱାର୍ଲଡ ହକି କରି ଓଡ଼ିଶା ଗୋଟେ ରାଜ୍ୟ, ଭୁବନେଶ୍ୱର ଗୋଟେ ସହର ଅଛି, ସେ ୱାର୍ଲଡରେ ଦର୍ଶିଦେଲେ। ଏଭଳିଆ କରି ରାଜଧାନୀ ଯେଉଁ ରଙ୍ଗମଞ୍ଚରେ ଅଛି, ଏମିତି ଆମେ ଜୀବନ କାଳ ଭିତରେ କେବେ ଦେଖିନଥିଲୁ, ଆଉ କେବେ ଦେଖିପାରିବୁନି ବି ନାହିଁ।
ଦେଖୁଥିବେ ଯେ ଯେଉଁ ଭିଡ଼ର ଯେଉଁ ପରିଲକ୍ଷିତ ହେଉଛି, ସେ ଭିଡ଼ରୁ ବାରି ହେଇ ପଡ଼ୁଛି ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଏଭିଡେନ୍ସ ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି ଏବଂ ଏ ଲମ୍ବା ଲାଇନ୍ରୁ ବାରି ହେଇ ପଡ଼ୁଛି ଯେ କିଭଳି ଭାବରେ ଯେଉଁ ହକି କ୍ରେଜ୍, ଯେହେତୁ ଆଜି ଗୋଟେ ଇନାଗୁରେସନ୍ ରହୁଛି, ତାରି ସାଙ୍ଗରେ ମଧ୍ୟ ପୁରା ତମାମ ମ୍ୟାଚ୍ ଲୋକ ଦେଖିବେ, ସେଇଥିପାଇଁ ଏ ଭିଡ଼ ଦର୍ଶାଉଛି ଯେ କିଭଳି ଭାବରେ ରହିଛି। ଏବଂ ଏ ଯେଉଁ ଟିକେଟ୍ ଚିତ୍ର ଆମେ ଦେଖେଇବୁ ଯେ କିଭଳି ଭାବରେ ରହିଛି, ଅନଲାଇନ୍ ଟିକେଟ୍ର ଯେଉଁ ବ୍ୟବସ୍ଥା ରହିଛି, ଏ ଯେଉଁ ଅନଲାଇନ୍ ଟିକେଟ୍ ରିଡେମ୍ପସନ୍ ରହିଛି, ତାକୁ ନେବା ପାଇଁ ଏଠୁ ଆଧାର କାର୍ଡ଼ ଲାଗୁଛି ଏବଂ ଆଧାର କାର୍ଡ଼ର ଚିତ୍ର ମଧ୍ୟ ଆମେ ଦେଖିବୁ ଆପଣଙ୍କୁ ଯେ କିଭଳି ଭାବରେ ରହିଛି, ଆଧାର କାର୍ଡ଼ ରହିଛି ଏବଂ ଭୋଟ ପରିଚୟ ପତ୍ର ଅନେକ ଆଣୁଛନ୍ତି। ଏ ହେଉଛି କମ୍ପଲସରି ବାଉଣ୍ଡ, କାରଣ ଟିକେଟ୍ କିଭଳି ଭାବରେ କଳାବାଜାର ନ ହେବ ଏବଂ ଠିକଣା ଲୋକ ଠିକଣା ଟିକେଟ୍ ପାଇବ, କିଛି ଏମିତି ଭୁଲ ଭଟକା ନ ହେବ, ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏ ମୋଟାମୋଟି 5ଟି କାଉଣ୍ଟର କରାଯାଇଛି ଏବଂ ସେ କାଉଣ୍ଟର ପାଖରେ ମଧ୍ୟ ଏଭଳି ଭିଡ଼ ଲାଗି ରହିଛି। ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଏ ଭିଡ଼ ଭିତରୁ ଜଣାପଡ଼ୁଛି ଯେ ଲୋକଙ୍କ ଭିତରେ ହକି କ୍ରେଜ୍ କିଭଳି ଭାବରେ ରହିଛି। ଆଜ୍ଞା, କେତେ କ୍ରେଜ୍ ବର୍ତ୍ତମାନ ବଢ଼ିଛି, ଆଜି ପୁରା ରୋମାଞ୍ଚିତ ହେଉଛି ରଙ୍ଗ।
ଆଜ୍ଞା, ଏବେ ତ ଆମେ ଦେଖିପାରୁଛେ କେତେ ଲୋକ ସବୁ ଆସିଛନ୍ତି ଟିକେଟ୍ ନେବାକୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ବହୁତ ଏକ୍ସପେକ୍ଟ କରିଛନ୍ତି ଯେ ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶା ୱାର୍ଲଡ କପ୍ ଏଥର ଅର୍ଗାନାଇଜ୍ କରୁଛି, ତ ବହୁତ ବଡ଼ ହେବ, ବହୁତ ବଡ଼ ଇଭେଣ୍ଟ ହେବ। କାଲି ବି ଅଛି ବାରବାଟୀରେ ଇଭେଣ୍ଟ, ଆଜି ବି ଅଛି। ତ Odisha people are expecting very much, ବହୁତ ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କର। ତ I Hope ସମସ୍ତଙ୍କ ଏକ୍ସପେକ୍ଟେସନ୍ ମିଟ୍ ହଉ।
ୟୁଥ୍ ମାନେ ବେଶୀ ବର୍ତ୍ତମାନ ଆକୃଷ୍ଟ ହୋଇଛନ୍ତି ଏଇଥିପାଇଁ, ଏ ଯେଉଁ ପଡ଼ିଆକୁ ଆସିବେ, ଧକ୍ ଧକ୍ ଗାଲ ଆସିବେ, ଶାହରୁଖ ଖାନ ଆସିବେ,
ମାଧୁରୀ ଦୀକ୍ଷିତ ଆସିବେ, ଏ ଆର୍ ରହମାନ ଆସିବେ। ସୋ ଏକ୍ସାଇଟମେଣ୍ଟ बहुत ज़्यादा है यहाँ पे लोगों के बीच में।
ଟିକେଟ୍ ଏ ହେଉଛି କନଫର୍ମ ଟିକେଟ୍। ଯେତେବେଳେ ଟିକେଟ୍ର ଚିତ୍ର ଆମେ ଦେଖେଇବୁ ଜାଗୃତି, ଯେ ଏ ହେଉଛି କନଫର୍ମ ଟିକେଟ୍, କାରଣ ଏଇ ଟିକେଟ୍ ଧରିବେ ଏମାନେ ଭିତରକୁ ଏଣ୍ଟ୍ରି କରିବେ। କାରଣ ଯେତେବେଳେ ଏମାନେ ଅନଲାଇନ୍ ଟିକେଟ୍ ବୁକିଂ କରିଥିଲେ, ତା କନଫର୍ମ ହେଲା ପରେ ମଧ୍ୟ ଯେଉଁ ରିସିଭ୍ କରିବା ପାଇଁ ରିସିଭ୍ କାଉଣ୍ଟରକୁ ଆସିଥିଲେ, ଏ କାଉଣ୍ଟର ଆଜ୍ଞା ଟିକେଟ୍ ନେଲେ, କେତେ ଟିକେଟ୍ କଲେ, କ'ଣ କହିବେ?
ଆଜ୍ଞା, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଆଜି ଛୁଟି, ମୁଁ ତ ପ୍ରାଇଭେଟ୍ କମ୍ପାନୀ ଛୁଟି ନେଇକି ଆଜି ଲାଇନ୍ ଆଜି 2 ଘଣ୍ଟା ହେଲେ ଛିଡ଼ା ହେଲିଣି। ଆଉ କ'ଣ କହିବି, ଗଲେ ଯାଇକି ଓପନିଂ ସେରେମନିଟା ସେଲିବ୍ରେସନ୍ ଦେଖିବା। ଠିକ୍ ଅଛି ଆଜ୍ଞା।
ମାନେ ଲୋକ ଛୁଟି ନେଇକରି ଆସିକରି ଲାଇନରେ ଠିଆ ହେଉଛନ୍ତି, ତା ପୁଣି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଖରାରେ ଅପେକ୍ଷା କରୁଛନ୍ତି, କିନ୍ତୁ ଟିକେଟ୍ ନେଇକରି ଖୁସି ହେଇ ଘରକୁ ଯାଉଛନ୍ତି।
ନିହାତି ଭାବରେ ଆପଣ ଦେଖୁଥିଲେ ଟିକେଟ୍ରେ କିଭଳି ଭାବରେ।
ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଆପଣମାନଙ୍କୁ କଳିଙ୍ଗ ଷ୍ଟାଡିୟମ ବାହାରେ ଯେଉଁ ଟିକେଟ୍ କାଉଣ୍ଟରରେ ଭିଡ଼ ଲାଗିଛି ତାର ତାଜା ଚିତ୍ର ଦେଖାଉଥିଲେ। ଏବଂ ଲୋକଙ୍କ ଭିତରେ ଏତେ ଉତ୍ସାହ ରହିଛି ଯେ ଶେଷ ମୁହୂର୍ତ୍ତରେ ବି ସେମାନେ ଆଶା ଛାଡୁନାହାନ୍ତି ଏବଂ ଆଜିର ଓପନିଂ ସେରିମନି ହଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହକିର ପୁରା ଟୁର୍ଣ୍ଣାମେଣ୍ଟ ରହିଛି ତା ଦେହରେ ବିଭିନ୍ନ ମ୍ୟାଚ୍କୁ ନେଇ ହଉ, ସେମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ତାକୁ ଆଧାର କରି, ତାକୁ ଭିତ୍ତି କରି ସେମାନେ ବର୍ତ୍ତମାନ ଟିକେଟ୍ କିଣୁଥିବାର ଦେଖିବାକୁ ମିଳୁଛି। ତେବେ ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ର ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏ ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଦର୍ଶକଙ୍କ ମନରେ ନାହିଁ ନଥିବା ଉତ୍ସାହ। ଏନେଇ କିଛି ଦର୍ଶକଙ୍କ ସହିତ କଥା ହେଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ୱାର୍ଲଡ କପ୍ ହକି ପାଇଁ ସବୁଠି କ୍ରେଜ୍। ଆଜି ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦ୍ଘାଟନୀ ଉତ୍ସବ। ଆସନ୍ତାକାଲି ହେବ ମ୍ୟାଚ୍ ଆରମ୍ଭ ହେବ। ସେଥିପାଇଁ ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମ ବାହାରେ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏବଂ ଆମେ କଥା ବି ହେବା କେତେ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ବିଶ୍ୱସ୍ତରୀୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
FFC Club. We are fully excited in English, पूरा जोश में हिंदी में और पूरा बब्बड़ इन उड़िया।
ନିଶ୍ଚିତ ଭାବରେ ତ କାଲି ହେଉଛି ପ୍ରଥମ ମ୍ୟାଚ୍, କିନ୍ତୁ ଆଜି ହେବ ତାର ଯୋଉ ଓପନିଂ ସେରିମନି ଏବଂ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା କିଙ୍ଗ ଖାନ ଆସୁଛନ୍ତି, ମାଧୁରୀ ବି ଆସୁଛନ୍ତି। ଆପଣ ତାଙ୍କୁ ଦେଖିବା ପାଇଁ କେତେ excited ଅଛନ୍ତି?
We cheers for the smart city Bhubaneswar. We cheers for World Cup hockey. We cheers for Odisha and India.
All our guests are welcome. All our guests are welcome to Bhubaneswar. We welcome them. We are proud of Bhubaneswar. We welcome all our guests. We are enjoying the World Cup organization in Bhubaneswar. Three cheers for World Cup hockey.
Three cheers for World Cup hockey.
ନିଶ୍ଚିତ ଭାବରେ। କିନ୍ତୁ ସାର୍, ମ୍ୟାଚ୍ ଦେଖିବା ପାଇଁ କେବେ କେବେ ପାଇଁ ଟିକେଟ୍ ନେଇଛନ୍ତି?
ଟିକେଟ ଆମେ ନେଇଛୁ, ଇନାଗୁରେସନ ତ ଆଜିର ନେଇଛୁ, ବାକି ନେଇଛୁ ଇଣ୍ଡିଆର ଯେତେ ମ୍ୟାଚ୍ ପ୍ରାୟ ନେଇଛୁ।
ଓକେ, ଇନାଗୁରେସନ ପାଇଁ କେତେ ଏକ୍ସାଇଟେଡ୍ ଆପଣ ଦେଖିବେ କିଙ୍ଗ ଖାନ?
ବହୁତ ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ, ଭେରି ମଚ୍, ବହୁତ ସମସ୍ତେ ଦେଖିଲା ନା।
କିନ୍ତୁ ମ୍ୟାଡାମ, ଗୋଟିଏ କଥା, ଗୋଟିଏ ମଞ୍ଚରେ ଆପଣ ଯଦି ଦେଖିବେ ଶାହରୁଖ ଖାନକୁ ବି ଦେଖିବେ, ମାଧୁରୀ ଦୀକ୍ଷିତଙ୍କୁ ଦେଖିବେ, ତାପରେ ମ୍ୟୁଜିକ ମାଷ୍ଟର ଏ.ଆର୍. ରେହମାନ, ତ କଣ କହୁଛନ୍ତି?
Golden opportunity to ତାଙ୍କୁ ଭିଜିଟ୍ କରିବା ପାଇଁ କି ତାଙ୍କୁ ଦେଖିବା ପାଇଁ। We are feeling proud କି ଆଜ୍ ଓଡ଼ିଶାରେ ବି ହେଉଛି ଆଉ ଆମକୁ ଏଇଟା ଅପରଚ୍ୟୁନିଟି ମିଳୁଛି, ଆମେ ଏଟାକୁ ଆଭେଲ୍ କରିପାରିବୁ। We are very much excited for A.R. Rahman, Madhuri Dixit, Salman Khan and Shahrukh Khan.
ଆଜି ପାଇଁ ଟିକେଟ ନେଇଛନ୍ତି, କାଲି ପାଇଁ ବି ଟିକେଟ ନେଇଛନ୍ତି?
Yes, we can't miss this. Miss କରିପାରିବାନି। No, we can't.
ତ ନିଶ୍ଚିତ ଯଦି କହିବା ଆଜି ବି ଦେଖିବେ।
12 ଦିନର ଟିକଟ କରିଛି ମୁଁ। ସବୁ India match, quarter final, semifinal ଆଉ ଆର ଗ୍ରୁପର ସବୁ ଟିମ୍ ମାନଙ୍କୁ ଦେଖିବି, ତାଙ୍କ ମ୍ୟାଚ୍ ଦେଖିବି।
ଆଜି ବି ଯିବେ, କାଲି ବି କଟକ ଯାଉଛନ୍ତି ଦେଖିବା ପାଇଁ?
Yeah, 100. Actually, our club is fun and fitness club. So we welcome any sports in this, and this is World Cup. We are very lucky that we have got World Cup hockey in Bhubaneswar. Long live Bhubaneswar, long live Odisha, long live hockey also.
ନିଶ୍ଚିତ ଭାବରେ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ ଦେଖିପାରିଲେ। ଖାଲି ଆଜି ନୁହେଁ, କାଲି ପାଇଁ ବି ଟିକେଟ୍ କରିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ କ୍ରେଜ୍ ରହିବ, ପୁଣି ଏ.ଆର୍. ରେହମାନଙ୍କ ସହିତ ସଲମାନ ଖାନକୁ ବି ଦେଖିବେ, ସେଥିପାଇଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବଂ ପ୍ରାୟ ଯଦି ଆମେ କହିବା ଇଣ୍ଡିଆ ଟିମ୍ର ପ୍ରତ୍ୟେକ ମ୍ୟାଚ୍ ପାଇଁ ମଧ୍ୟ ସେମାନେ ଟିକେଟ୍ ନେଇସାରିଛନ୍ତି ଏବଂ ପ୍ରଥମ ଥର ପାଇଁ ଯେଉଁ ୱାର୍ଲଡ କପ୍ ଚାମ୍ପିଅନସିପ୍ ଏଠି ହେବାକୁ ଯାଉଛି, ହକି ୱାର୍ଲଡ କପ୍, ତାକୁ ସେମାନେ ଭରପୁର ମଜା ଉଠାଇବା ପାଇଁ ସମସ୍ତ ଖେଳାଳିଙ୍କ ସହିତ ସମସ୍ତ ଷ୍ଟାରଙ୍କୁ ମଧ୍ୟ ସେମାନେ ସ୍ୱାଗତ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ ହକିକୁ ସଫଳ କରିବା ପାଇଁ ପୁରୀରେ ବିଜେଡି ଏବଂ କ୍ରୀଡ଼ାପ୍ରେମୀଙ୍କ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି ଦୀପଦାନ। ମହାପ୍ରଭୁ ବିଶ୍ୱକପ୍ ହକିର ଆୟୋଜନକୁ ସଫଳ କରାନ୍ତୁ ବୋଲି ଆଶୀର୍ବାଦ ଭିକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଅଦମ୍ୟ ପ୍ରୟାସ ପାଇଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା। ସେହିପରି ଭାରତ ବିଶ୍ୱକପ୍ ବିଜୟ ହେଉ ବୋଲି କାମନା କରିଛନ୍ତି ସମସ୍ତେ। ସେପଟେ କଳିଙ୍ଗ ଷ୍ଟାଡିୟମରେ ହକିର ଉଦ୍ଘାଟନୀ ପର୍ବ ପାଇଁ ପୁରୀରୁ ସେବାୟତ ମହାପ୍ରଭୁଙ୍କ ଅଙ୍ଗ ଲାଗି ମାଳ ନେଇ ବାହାରିଛନ୍ତି।
ଆଜିଠାରୁ ଆରମ୍ଭ ହେଉଛି ହକି ମହାକୁମ୍ଭ କଳିଙ୍ଗ ଷ୍ଟାଡିୟମରେ। ଏଥିପାଇଁ ସ୍ୱତନ୍ତ୍ର ସଜାସଜି କରାଯାଇଛି। କିନ୍ତୁ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଭାବରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏବଂ ହକି ପ୍ରେମୀଙ୍କ ପକ୍ଷରୁ ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଯାଇଛି। ଦୀପଦାନ ସହିତ କିଭଳି ଭାବରେ ଏହି ହକି ମହାକୁମ୍ଭ ସଫଳ କରାଯିବ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଆମ ସହିତ ବିଜେଡ଼ିର କର୍ମକର୍ତ୍ତାମାନେ ଅଛନ୍ତି। ଏଇ ଯେଉଁ ଆଜି ହକି ମହାକୁମ୍ଭ ଆରମ୍ଭ ହେଉଛି, ଆପଣମାନେ କ'ଣ ଆଜି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଏଟା ବିଶ୍ୱ ଦରବାରରେ ଆମର ଓଡ଼ିଶାର ଏକ ପରିଚୟ ମିଳିଛି ଆମକୁ, ଏବଂ ଓଡ଼ିଶା ଯେଉଁ ପଦକ୍ଷେପ ନେଲା, ଆଗକୁ ଗଲା, ତାହା ବିଶ୍ୱ ଦରବାରରେ ଆମ ଓଡ଼ିଶା, ଆମେ ଓଡ଼ିଶା ବୋଲି ଆମେ ଗର୍ବିତ। ଆମର ମୁଖ୍ୟମନ୍ତ୍ରୀ ଗୋଟେ କରିପାରିଲେ ଏଡ଼େ ବଡ଼ ଜିନିଷ, ଯାହାକି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ। ଏବଂ ଆଗାମୀ ଆମେ କେମିତି ଜଗନ୍ନାଥଙ୍କର କାମନା କରୁଛୁ ଇଣ୍ଡିଆ କେବଳ ଜିତୁ ଏବଂ ହକି ଭଲରେ ଭଲରେ ହେଇ ସରୁ।
ବିଶ୍ୱକପ୍ ହକିର ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ, ଏ ପଦକ୍ଷେପରେ ଆମ କ୍ରୀଡ଼ାପ୍ରେମୀ, ଆମ ଯୁବ ସଂସଦ ସମସ୍ତଙ୍କର ଆହୁରି ଉତ୍ସାହ ଅଧିକା ବଢ଼ିଛି, ଯେହେତୁ ଆମ ହକି ଆମ ଜାଗାରେ ଆୟୋଜିତ ହେଉଛି।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।